Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିବା? ଯେଉଁଟାକି ସମାନ୍ତର ମଧ୍ୟକ ବିଷୟରେ ପଢ଼ିବା, ଯାହାର ଇଂଲିଶ କ'ଣ? ଆରିଥମେଟିକ୍ ମିନ୍। ତ ଆମେ ଆରି ବିଷୟରେ ପଢ଼ିବା, ଯେଉଁଟାକି କ'ଣ? ସମାନ୍ତର ମଧ୍ୟକ। ପ୍ରିଭିୟସ୍ କ୍ଲାସ୍ରେ ତୁମର ଏକ୍ସରସାଇଜ୍ 3A, ଯେଉଁଟାକି ଏକ୍ସରସାଇଜ୍ 3A ତୁମର ଥିଲା, ତ ଏଇଟା ଆମର କମ୍ପ୍ଲିଟ୍ ହେଇସାରିଛି। ତୁମେ ଯଦି ଦେଖିବାକୁ ଚାହୁଁଛ, ଯେଉଁଟାକି ଏକ୍ସରସାଇଜ୍ 3Aର ସବୁଯାକ ନମ୍ବର ଆଉ ତା ସହିତ ତାର ବେସିକ୍ କନସେପ୍ଟ, ଏକ୍ସରସାଇଜ୍ 3A କରିବା ପାଇଁ ଯାହା ସବୁ ତମର ବେସିକ୍ କନସେପ୍ଟ ଦରକାର, ବେସିକ୍ କନସେପ୍ଟ ତମର ଜାଣିବା ଦରକାର, ତ ତାର ବି ଆମେ କ୍ଲାସ୍ କରିଛେ ଆଉ ତମର 3Aର ସବୁ ନମ୍ବର ବି ଆମର ସରିଛି। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ଚ୍ୟାନେଲକୁ ଯିବ। ଚ୍ୟାନେଲକୁ ଗୋଟେ ପ୍ଲେଲିଷ୍ଟ ଅଛି, ଚ୍ୟାନେଲର ପ୍ଲେଲିଷ୍ଟ ପେଜ୍ରେ, ଯେଉଁଟାକି 10th class algebra, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତୁମକୁ ବେସିକ୍ କନସେପ୍ଟର କ୍ଲାସ୍ ମିଳିଯିବ ଆଉ ତାପରେ ତୁମକୁ ଅନୁଶୀଳନୀ 3Aର କ୍ଲାସ୍ ବି ମିଳିଯିବ। ଠିକ୍ ଅଛି? ତ ଆଜି ଆମେ ତା ନେକ୍ସଟ ସମାନ୍ତର ମଧ୍ୟକ ବିଷୟରେ ପଢ଼ିବା। ସମାନ୍ତର ମଧ୍ୟକ କ'ଣ, ତାର ଫର୍ମୁଲା କ'ଣ, ତ ସେଇ ସବୁ ବିଷୟରେ ଆମେ ଜାଣିନେବା। ଠିକ୍ ଅଛି? ତାହେଲେ ଷ୍ଟାର୍ଟ କରିବା କ୍ଲାସ୍। କେୟାରଫୁଲି ଦେଖିବ କ୍ଲାସ୍ଟିକୁ ଆଉ ଲାଷ୍ଟ ଯାଏଁ ଦେଖିବ, ଯେଉଁଟାକି ମନ ଦେଇକି ଦେଖିବ, ଯାହାଫଳରେ ବୁଝିଯିବ। ତମେ ଯାହା ବି ଆମେ ପଢ଼େଇବା, ତମେ ଥରକରେ ବୁଝିଯିବ ଆଉ ଭଲସେ ବି ବୁଝିଯିବ ଆଉ ବହୁତ ଦିନ ପାଇଁ ତମର ସେଇଟା ମାଇଣ୍ଡରେ ବି ସେଟ୍ ହେଇଯିବ, ଯାହାଫଳରେ ତମର ଆଉ କିଛି ଭୁଲ ହେବନି। କାହିଁକିନା ମ୍ୟାଥ୍ କରିବା ପାଇଁ ହେଲେ ତମକୁ ବୁଝିବା ଦରକାର ପ୍ରଥମେ। ତମେ ଯଦି ନ ବୁଝିବ, ତମ ମନରେ ସବୁବେଳେ ଡାଉଟ୍ ହିଁ ରହିବ ଯେ ଏଇଟା କାହିଁକି ହେଲା, ଏଇଟା କେଉଁଠୁ ଆସିଲା। ତ ସେଥିପାଇଁ ଯେହେତୁ ବେସିକ୍ କନସେପ୍ଟର କ୍ଲାସ୍ ଆଜି ଆମେ କରୁଛେ, ତ ବେସିକ୍ କନସେପ୍ଟର କ୍ଲାସ୍ ତମକୁ ଦେଖିବା ନିହାତି ଦରକାର, ଯେଉଁଟାକି ବେସିକ୍ କନସେପ୍ଟ ବୁଝିଗଲେ ତମକୁ ଏକ୍ସରସାଇଜ୍ କଲାବେଳେ ଆଉ ପ୍ରୋବ୍ଲେମ୍ ହେବନି। ତମେ ଯଦି ବେସିକ୍ କନସେପ୍ଟ ନ ବୁଝିବ, ମାନେ କ'ଣ ତା ଭିତରେ ଅଛି ସେଇଟା ଯଦି ତମେ ନ ଜାଣିବ, ତାହେଲେ ଏକ୍ସରସାଇଜକୁ ଯଦି ତମେ ଡାଇରେକ୍ଟ ପଳେଇବ, ତ ସେଇଟା ତମକୁ ପ୍ରୋବ୍ଲେମ୍ ହେବ। ତମେ ଜାଣିପାରିବନି ଯେ ଏଇଟା କେଉଁଠୁ ଆସିଲା। କିନ୍ତୁ ତମେ ଯଦି ବେସିକ୍ କନସେପ୍ଟର କ୍ଲାସ୍ ଦେଖିଥିବ, ତ ଏକ୍ସରସାଇଜ୍ କଲାବେଳେ ତମକୁ ସହଜ ହେବ। ବୁଝିପାରୁଛ? ତାହେଲେ ଦେଖ, ଆମେ ପଢ଼ିବା କ'ଣ? ସମାନ୍ତର ମଧ୍ୟକ ପଢ଼ିବା। ସମାନ୍ତର ମଧ୍ୟକ କ'ଣ? ଦେଖ, ମନେକର ମୁଁ ଦୁଇଟି ସଂଖ୍ୟା ନେଲି। ଗୋଟେ ସଂଖ୍ୟା ନେଲି ଏ, ଠିକ୍ ଅଛି, ଆଉ ଗୋଟେ ସଂଖ୍ୟା ନେଲି ବି। ତ ଗୋଟେ ସଂଖ୍ୟାକୁ ମୁଁ ଏ ନେଇଗଲି, ଆଉ ଗୋଟେ ସଂଖ୍ୟାକୁ ବି ନେଇଗଲି। ତାହେଲେ ଏଇ ଯେଉଁ ଏ ଆଉ ବିର ସମାନ୍ତର ମଧ୍ୟକ ଯଦି ଆମକୁ ବାହାର କରିବା ପାଇଁ ପଚାରିଛି, ତାହେଲେ ଏ ଆଉ ବିର ସମାନ୍ତର ମଧ୍ୟକ ଆମେ କେମିତି ବାହାର କରିବା? ତାହେଲେ ସମାନ୍ତର ମଧ୍ୟକ ଆମେ କେମିତି ବାହାର କରିବା? ଯେଉଁଟାକି ଏ ପ୍ଲସ୍ ବି, ମାନେ ଏ ସାଙ୍ଗରେ ବିକୁ ମିଶାଇ ଦେବ, ତାପରେ 2ରେ ହରିବ। ଠିକ୍ ଅଛି? ତ ଏଇଟା ହିଁ ହେଉଛି ଏ ଯେଉଁ ଏ ଆଉ ବିର, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ। ଠିକ୍ ଅଛି? ଫର୍ମୁଲା ମନେ ରଖିଲ, ଏଥିରେ କିଛି ବି କଷ୍ଟ ନାହିଁ। ଏଇ ଫର୍ମୁଲାଟା ବହୁତ ସହଜ, ଯେଉଁଟାକି ଏଇଟା ଗୋଟେ ତୁମର ସଂଖ୍ୟା ଦେଇଥିବ, ଏଇଟା ଗୋଟେ ସଂଖ୍ୟା ଦେଇଥିବ। ଯଦି ପଚାରିଥିବ ଆର ସମାନ୍ତର ମଧ୍ୟକ କେତେ, ତମେ କ'ଣ କରିବ? ଏଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ମିଶାଇବ, ମିଶାଇକି 2ରେ ହରିଦେବ, ଯେଉଁଟାକି ତୁମର ସମାନ୍ତର ମଧ୍ୟକ ବାହାରିଯିବ। ଠିକ୍ ଅଛି? ତାହେଲେ ଏ ଯେଉଁ ସମାନ୍ତର ମଧ୍ୟକ କ'ଣ ତମେ ବୁଝିପାରିଲ? ମାନେ ଏ ଆଉ ବି ଭିତରେ ଆମର ଏଇଟା ଅଛି, ଯେଉଁଟାକି a plus b by 2 ଅଛି। ତ ଆମେ ଏଇଟା କହିପାରିବା, ଆମର ଏ ଆଉ a plus b by 2 ଆଉ ଗୋଟେ ହେଉଛି ବି, ତ ଏମାନେ ଆମର ଏପିରେ ରୁହନ୍ତି ବୋଲି ଆମେ କହିପାରିବା, ଯେଉଁଟାକି ଏମାନେ ଏପିରେ ରହିବେ। ଠିକ୍ ଅଛି? ଯେଉଁଟାକି ଏ ଆଉ a plus b by 2 ଆଉ ବି, ଏମାନେ ଆମର ଏପିରେ ରହିବେ। ବୁଝିପାରୁଛ? ତାହେଲେ ମନେ ରଖ, ଏଥିରେ ଆମେ ଗୋଟେ ଫର୍ମୁଲା ପଢ଼ିଲେ, ଯେଉଁଟାକି ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇ ଫର୍ମୁଲାକୁ ମନେ ରଖିବ, ଯେଉଁଟାକି ସମାନ୍ତର ମଧ୍ୟକର ଏଇଟା ହେଉଛି ଆମର ଫର୍ମୁଲା। କ'ଣ? ଯଦି ଏ ଗୋଟେ ସଂଖ୍ୟା ତୁମକୁ ଦେଇଥିବ ଆଉ ବି ଗୋଟେ ସଂଖ୍ୟା ଦେଇଥିବ, ପଚାରିଥିବ ଯେ ସଂଖ୍ୟା ଦୁଇଟିର ସମାନ୍ତର ମଧ୍ୟକ କେତେ, ତାହେଲେ ଫର୍ମୁଲା କ'ଣ ପକେଇବ? A plus b by 2। ତାହେଲେ ଦେଖ, ମୁଁ ଏବେ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଗୋଟେ କୋଶ୍ଚିନ୍ ଦେଉଛି, ତୁମେ ମୋତେ ତାର ଆନ୍ସର୍ କରିକି କହିବ, ଯେଉଁଟାକି ସାଙ୍ଗେ ସାଙ୍ଗେ କହିବ। ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଏବେ କୋଶ୍ଚିନ୍ ହିଁ ଦେବି। ତୁମେ ଯଦି ଏଇଟା ବୁଝିଥିବ, ତ ସାଙ୍ଗେ ସାଙ୍ଗେ ସେ କୋଶ୍ଚିନ୍ର ଆନ୍ସର୍ ତୁମେ କରିପାରିବ। ଠିକ୍ ଅଛି? ତାହେଲେ ମୁଁ କୋଶ୍ଚିନ୍ଟା ଲେଖୁଛି, ଦେଖ, ଯେଉଁଟାକି ମୁଁ ମନେକର ସେଠି ଯେମିତି ମୁଁ ଏ ଆଉ ବି ଦୁଇଟି ସଂଖ୍ୟା ନେଇଥିଲି, ତାହେଲେ ମୁଁ ଏଠି କ'ଣ କଲି ନା ଦୁଇଟି ସଂଖ୍ୟା ନେଲି, ଗୋଟେ ନେଲି 7 ଆଉ ଗୋଟେ ନେଲି 15। ତ ଏଇ ଯେଉଁ 7 ଆଉ 15ର ଆମର ସମାନ୍ତର ମଧ୍ୟକ କେତେ? 7 ଆଉ 15ର ସମାନ୍ତର ମଧ୍ୟକ କେତେ ମୋତେ କୁହ। ଏବେ ସାଙ୍ଗେ ସାଙ୍ଗେ କୁହ, ଯେଉଁଟାକି ବାହାର କରିକି ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ କମେଣ୍ଟ କର, ଯେଉଁଟାକି 7 ଆଉ 15ର ସମାନ୍ତର ମଧ୍ୟକ କେତେ।
ଜଲ୍ଦି ବାହାର କର, ଯେଉଁଟାକି ସେଇ ଫର୍ମୁଲା ପକେଇକି ହିଁ ବାହାର କରିବ। କେମିତି ବାହାର କରିବ? ଫର୍ମୁଲା ପକେଇ ଦିଅ, ସାଙ୍ଗେ ସାଙ୍ଗେ ବାହାରିଯିବ। ଯେଉଁଟାକି ଏଠି ଆମର ଏ ଜାଗାରେ କେତେ ଅଛି? 7 ଅଛି। ବି ଜାଗାରେ ଅଛି 15। ତାହେଲେ ଆମର ଫର୍ମୁଲା କ'ଣ? ମୁଁ ତୁମକୁ କହିଲି, ଯେଉଁଟାକି ଆମର ଫର୍ମୁଲାଟା ମୁଁ ଏଠି ଲେଖିଦେଉଛି, ଯେଉଁଟାକି ସମାନ୍ତର ମଧ୍ୟକ, ଯାହାକୁ ଆମେ କ'ଣ କହିଥାଉ? ଆରିଥମେଟିକ୍ ମିନ୍। ତ ମୁଁ ତାକୁ ସର୍ଟରେ AM ଲେଖିଦେଉଛି, ଠିକ୍ ଅଛି? ଏମ୍ ମାନେ ଆରିଥମେଟିକ୍ ମିନ୍, ଆଉ ଆରିଥମେଟିକ୍ ମିନ୍ ହେଉଛି ସମାନ୍ତର ମଧ୍ୟକର ଇଂଲିଶଟା, ଠିକ୍ ଅଛି? ଯେଉଁଟାକି ମୁଁ ଏଠି ଲେଖିଛି, ତୁମେ ଦେଖିପାରୁଥିବ। ତ ଏମ୍ର ଫର୍ମୁଲା ହେଉଛି ଆମର a plus b by 2। ତାହେଲେ ଏଠି ଆମର ଏ କେତେ? ଯେଉଁଟାକି 7 ଆଉ ବି ହେଉଛି 15। ତମେ ଦେଖିପାରୁଥିବ। ତାହେଲେ ଆର କେତେ ହେଇଯିବ ସମାନ୍ତର ମଧ୍ୟକ? ସମାନ 7 plus 15 by 2। ତ 7 ପ୍ଲସ୍ 15, ଯେଉଁଟାକି ଆମର ହେଲା 22। 22 by 2 equal to 11, ଯେଉଁଟାକି ଏଇଟା ହେଉଛି ତୁମର ଗୋଟେ ନମ୍ବର, ଗୋଟେ ଏକ୍ଜାମ୍ପଲ୍ ଆମେ କଲେ। ତାପରେ ସେମିତି ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଯେଉଁଟାକି ମୋତେ ତାର ବି ଆନ୍ସର୍ କୁହ ସାଙ୍ଗେ ସାଙ୍ଗେ। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଲି, -1 ଓ 10ର AM କେତେ? ଯେଉଁଟାକି କୁହ, -1 ଓ 10ର AM ମାନେ ସେଇ ସମାନ୍ତର ମଧ୍ୟକ କେତେ? ୟାକୁ ବି ସେମିତି ମିଶେଇବ ଏଇ ଫର୍ମୁଲା ପକେଇକି, ମାନେ -1 plus 10 by 2। ତ -1 ପ୍ଲସ୍ 10 ଯେ ଯେଉଁଟାକି ଆମର କେତେ? 9, 9 ବାଇ 2। ତ 9 ବାଇ 2 ଆମର ହେଇଯିବ 4.5। ତ ଏଇଟା ହେଉଛି ତୁମର ଆନ୍ସର୍। ତମେ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରି ଜାଣିଛ କି ନାହିଁ? ମୁଁ ତୁମକୁ ଥରେ ବି ଶିଖେଇଥିଲି, ଯେଉଁଟାକି କେମିତି ପ୍ରକାଶ କରିବ। ଦେଖ, 9 2, 2 ଚଉ 8, 9ରୁ 8 ଗଲା 1, 1 ଆଉ ଯିବନି 2 ସାଙ୍ଗେ, ତ ଦଶମିକ ପଡ଼ିଲା। ଦଶମିକ ପଡ଼ିଲା, ଏଠି 0 ପଡ଼ିଲା, ତ 2 ପଞ୍ଚା 10, ଯେଉଁଟାକି ଆମର 4.5 ବାହାରିଲା। ତ ଆମର ଏଠି 4.5 ବାହାରିଗଲା, ଯେଉଁଟାକି -1 ଆଉ 10ର ସମାନ୍ତର ମଧ୍ୟକ ହେଉଛି 4.5 ବା 4.5। ବୁଝିପାରିଲ? ଏବେ ତୁମେ କରିପାରିବ ଇଜିରେ। ସମାନ୍ତର ମଧ୍ୟକ ଯଦି ତୁମକୁ କୋଶ୍ଚିନ୍ ପଡ଼ିବ, ଦୁଇଟି ସଂଖ୍ୟା ଦେଇଥିବ, ପଚାରିଥିବ ଏଇ ଦୁଇଟି ସଂଖ୍ୟାର ସମାନ୍ତର ମଧ୍ୟକ କେତେ, ଆରାମସେ ତୁମେ ବାହାର କରିପାରିବ, କିଛି କଷ୍ଟ ନାହିଁ। ଏଇ ଫର୍ମୁଲାକୁ ମନେ ରଖିବ, ଏଇ ଫର୍ମୁଲାରେ ପକେଇକି ଆରାମସେ ବାହାର କରିଦେବ, ଠିକ୍ ଅଛି? କିନ୍ତୁ ଯଦି ତୁମକୁ ଦୁଇଟି ବା ତିନୋଟି ବା ଚାରୋଟି ଯେତେ ବି ଏମିତି ଦେଇଥିବ, ତ ତା ପାଇଁ ଆମର ଅଲଗା ଫର୍ମୁଲା ଅଛି। ତ ସେଇ ବିଷୟରେ ଆମେ ଏବେ ପଢ଼ିବା। ତ ମୁଁ ଏବେ ଆକୁ ଲିଭଉଛି, ତାପରେ ଆମେ ସେଇଟା ପଢ଼ିବା, ଯେଉଁଟାକି ଦୁଇଟି ବା ତିନୋଟି ବା ଅଧିକା ଦେଇଥିଲେ ସମାନ୍ତର ମଧ୍ୟକ ବାହାର କରିବା ପାଇଁ ଆମେ ତାକୁ କେମିତି ବାହାର କରିବା। ତ ଦେଖ, ଏଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ତୁମର ଏକ୍ଜାମ୍ପଲ୍, ଯେଉଁଟାକି ବହିର ହିଁ ଏକ୍ଜାମ୍ପଲ୍ ଆମେ କରିବା, କାହିଁକିନା ବହିର ଏକ୍ଜାମ୍ପଲ୍ ବି ଇମ୍ପୋର୍ଟାଣ୍ଟ, ସେଇଟା ବି ଆମର ଏକ୍ଜାମ୍ରେ ଆସିଥାଏ। ତ ଦେଖ, ତୁମର ବହିରେ କୋଶ୍ଚିନ୍ ଦେଇଛି, ଯେଉଁଟାକି ତୁମର ଉଦାହରଣ 16। ଉଦାହରଣ 16ରେ ତୁମର କ'ଣ ଦେଇଛି? ଦେଇଛି କି 2 ଓ 62 ମଧ୍ୟରେ ତୁମକୁ ଦେଇଛି ଯେ ଦୁଇ ଗୋଟି, ତିନି ଗୋଟି, ଯେଉଁଟାକି ଗୋଟିଏ, ଦୁଇ ଗୋଟି, ତିନି ଗୋଟି, ଚାରି ଗୋଟି, ତ ଏମିତି ସମାନ୍ତର ମଧ୍ୟକ ବାହାର କରିବା ପାଇଁ ଦେଇଛି। ତାହେଲେ ପ୍ରଥମେ 2 ଆଉ 62 ମଧ୍ୟରେ ଆମେ ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବା। ପ୍ରଥମେ ଗୋଟିଏ ବାହାର କରିଦେବା, ତାପରେ ଆମେ ଦୁଇଟି, ତିନୋଟି, ଚାରୋଟି ଏମିତି ବାହାର କରିକି ଆମେ ବି ମଧ୍ୟ କରିବା, ଠିକ୍ ଅଛି? ତାହେଲେ ପ୍ରଥମେ ଆମର କୋଶ୍ଚିନ୍ 2 ଓ 62 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ, ବା ମୁଁ ଆକୁ ସର୍ଟରେ ଲେଖିଦେଉଛି ଗୋଟିଏ AM, ଠିକ୍ ଅଛି? ତାହେଲେ 2 ଓ 62 ମଧ୍ୟରେ ଆମେ ଗୋଟିଏ AM କେମିତି ବାହାର କରିବା? ତ ଦେଖ ଆର ଆନ୍ସର୍, ଯେଉଁଟାକି ଏଇଟା ବି ବହୁତ ଇଜି, କିଛି ବି ଏଥିରେ କଷ୍ଟ ନାହିଁ। ତାହେଲେ ଏଠି ଆମର ଏ କେତେ? ମୁଁ କହିଥିଲି ଏଇଟା ହେଉଛି ଆମର ଏ, ତ ଏ ହେଉଛି ଆମର 2। ତାପରେ ବି କେତେ? ବି ହେଉଛି ଆମର 62, ଠିକ୍ ଅଛି? ତାହେଲେ ତାପରେ ଆମେ କ'ଣ କରିବା ନା, ଏଠି ଯେଉଁ ଦେଇଛି ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବା ପାଇଁ, ତ ସେ ଗୋଟାଏ ସମାନ୍ତର ମଧ୍ୟକକୁ ଆମେ x1 ନେଇଯାଉଛି ମୁଁ, ଠିକ୍ ଅଛି? ତାପରେ x1ର ଆମେ ଭ୍ୟାଲୁ କେମିତି ବାହାର କରିବା? ଯେଉଁ ଆମକୁ ପଚାରିଛି ଯେ ସେ ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବା ପାଇଁ, ସେଟାକୁ କେମିତି ବାହାର କରିବା? ତାହେଲେ x1 ଆମେ କେମିତି ବାହାର କରିବା? ଦେଖ, ପ୍ରଥମେ ଯେଉଁ ଏ ଇକ୍ୱାଲ୍ ଟୁ 2, ଆମର ବି ଇକ୍ୱାଲ୍ ଟୁ 62 ଦେଇଛି, ତ ପ୍ରଥମେ ଏଠି ଆମର ବି ମାଇନସ୍ ଏ ତୁମେ ବାହାର କରିଦେବ, ଠିକ୍ ଅଛି? ତ ବି ମାଇନସ୍ ଏ ଆମର କେତେ? ମାନେ 62ରୁ 2 ଫେଡ଼ିବ, ତ 62ରୁ ଆମର 2 ଗଲେ ହେଉଛି ଆମର 60। ତ ଏଇଟା ବାହାରିଗଲା ବି ମାଇନସ୍ ଏର ଭ୍ୟାଲୁ। ତାହେଲେ x1ର ଭ୍ୟାଲୁ, ଆର ଫର୍ମୁଲା ମନେ ରଖ। x1ର ଫର୍ମୁଲା ହେଉଛି, ମାନେ ଗୋଟେ ସମାନ୍ତର ମଧ୍ୟକ ଆମକୁ ବାହାର କରିବା ପାଇଁ ଦେଇଥିଲେ, ତାର ଫର୍ମୁଲା ହେଉଛି ଏ ପ୍ଲସ୍ ଏ ଯେଉଁ ବି ମାଇନସ୍ ଏ ଆମର ବାହାରିଛି, ବି ମାଇନସ୍ ଏ ବାଇ କେତେ? ଯେଉଁଟାକି ଦେଇଛି ଆମକୁ ଏଠି କେତେ? ଗୋଟାଏ। ଦେଖିପାରୁଥିବ, ତମକୁ ଯେତିକିଟା ଦେଇଥିବ ତମେ ସେଥିରେ ୱାନ୍ ମିଶେଇକି ଏଠି ଲେଖିବ। ତାହେଲେ ଆମକୁ ଏଠି ଗୋଟେ ଦେଇଛି, ମାନେ ୱାନ୍ଟି ଦେଇଛି, ତାହେଲେ ୱାନ୍ରେ ୱାନ୍ ମିଶେଇବ, ବୁଝିପାରୁଛ?
ଯେଉଁଟାକି ତୁମେ n plus 1 କରିବ। ଏନ୍ କ'ଣ? ଏନ୍ ମାନେ ଯେତୋଟି ଆମକୁ ଦେଇଥିବ ବାହାର କରିବା ପାଇଁ, ତ ସେଥିରେ ତୁମେ 1କୁ ଆଡ଼୍ କରିବ। ଠିକ୍ ଅଛି? ତାହେଲେ ଦେଖ, ଏ ଆମର କେତେ? ଏ ହେଉଛି ଆମର 2, ତ ଏ ଜାଗାରେ 2 ପକାଇ ଦିଅ। ତାପରେ ପ୍ଲସ୍ ବି ଜାଗାରେ 62 ପକାଇ ଦିଅ, ଏ ଜାଗାରେ ସେଇ 2 ପକାଇ ଦିଅ। ତାପରେ ବାଇ ଏନ୍ ପ୍ଲସ୍ 1, ମାନେ ଏନ୍ ଜାଗାରେ ଆମେ 1 ପକାଇବା, କାହିଁକି ନା ଗୋଟେ ଆମକୁ ଦେଇଛି। ତ 1 ପ୍ଲସ୍ 1 ତ equal to 2 plus 60 by 2। ତ କେତେ ହେବ? 2 ପ୍ଲସ୍ 60 ବାଇ 2 ହେଇଗଲା 30। ତ 2 ପ୍ଲସ୍ 30 ଆମର ହେଇଗଲା 32। ବୁଝିପାରୁଛ? ତାହେଲେ ଏଇଟା ଯେଉଁ ଆମର 32 ବାହାରିଲା, ଏଇଟା ହିଁ ହେଉଛି ଆମର ଆନ୍ସର୍। ଯଦି ତୁମକୁ ପଚାରିଥିବ ଯେ 2 ଆଉ 62 ମଧ୍ୟରେ ଗୋଟେ ସମାନ୍ତର ମଧ୍ୟକ ବାହାର କରିବା ପାଇଁ, ତ ତୁମେ ଏମିତି ବାହାର କରିଦେଲ। ତାହେଲେ ଦେଖ, ମୁଁ ଏବେ କୋଶ୍ଚିନ୍ ଚେଞ୍ଜ କରୁଛି। ମନେକର ତୁମକୁ ଏଠି ଗୋଟେ ପଚାରିନି, ତୁମକୁ ଏଠି ପଚାରିଲା ଯେ ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ। ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ କେମିତି ବାହାର କରିବ? ତାହେଲେ ଦେଖ, ଏଠି ବି ଆମର ସେଇ ଏ ଇକ୍ୱାଲ୍ ଟୁ 2 ରହିଲା, ବି ଇକ୍ୱାଲ୍ ଟୁ 62 ରହିଲା। ତ ଆକୁ ଆମେ କେମିତି ବାହାର କରିବା ଦେଖ, ଯେଉଁଟାକି ମୁଁ ଏବେ ଆକୁ ଲିଭଉଛି। ତ ଦେଖ, ଏଠି ବି ଆମେ ପ୍ରଥମେ ଯେହେତୁ ଦୁଇଟି ବାହାର କରିବା, ପ୍ରଥମେ ଆମେ x1 ବାହାର କରିବା, ତାପରେ x2 ବାହାର କରିବା। ମାନେ ଆମକୁ ପଚାରିଛି ଯେ ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ। ତାହେଲେ ଏଠି ଆମେ କ'ଣ କରିବା ନା, x1 equal to, ସେଠି ଯେମିତି ଆମେ x1 କେମିତି ବାହାର କରିଥିଲେ, ଯେଉଁଟାକି ଆମେ ବାହାର କରିଥିଲେ ଏ ପ୍ଲସ୍, ପ୍ରଥମେ ଏ ପ୍ଲସ୍ ଲେଖିବ, ଯେଉଁଟାକି ଏରେ ଆମେ କ'ଣ ମିଶାଇଥିଲେ? B minus a by 2 ମିଶାଇଥିଲେ। ଯେଉଁଟାକି ଫର୍ମୁଲା କ'ଣ ଆମେ ମିଶାଇଥିଲେ ଯେ b minus a by n plus 1। ଏଇଟା ହେଉଛି ଆମର ଫର୍ମୁଲା, n plus 1। ସେଠି 1 ଥିଲା ବୋଲି ଆମେ 1 ପ୍ଲସ୍ 1 ଆମର 2 ହେଇଯାଇଥିଲା, କିନ୍ତୁ ଏଠି ତ ଆମର 2 ଅଛି, ତ 2 ପ୍ଲସ୍ 1 ଆମର 3 ହେବ। ତ ସେଇଟା ଆମେ କରିବା। ପ୍ରଥମେ ମୁଁ ଫର୍ମୁଲା ଲେଖୁଛି। ତ a plus b minus a by n plus 1, ଏଇଟା ହେଉଛି ଆମର ଫର୍ମୁଲା। ତ ଏଥିରେ ପକାଇ ଦିଅ, ଯେଉଁଟାକି ଏ କେତେ? ଏ ହେଉଛି ଆମର 2, ତାପରେ ପ୍ଲସ୍ ବି ଜାଗାରେ କେତେ ଲେଖିବ? ବି ଜାଗାରେ 62 ମାଇନସ୍ ଏ ଜାଗାରେ 2, ତାପରେ ବାଇ ଏନ୍ ପ୍ଲସ୍ 1। ତ ଏନ୍ ଜାଗାରେ କେତେ ଲେଖିବା ଏଠି? 2 ଲେଖିବା, କାହିଁକିନା ଆମକୁ କୋଶ୍ଚିନ୍ରେ ଦେଇଛି ଯେ ଦୁଇଟି। ତ 2 ପ୍ଲସ୍ 1 ତ ଇକ୍ୱାଲ୍ ଟୁ 2 ପ୍ଲସ୍ 62ରୁ 2 ଗଲେ କେତେ? 60, ତାପରେ ବାଇ 3, ତ equal to 2 plus 60 by 3 ଯେ 20। ତ 2 ପ୍ଲସ୍ 20 ଇକ୍ୱାଲ୍ ଟୁ ହେଲା ଆମର 22। ଠିକ୍ ଅଛି? ତାହେଲେ ଆମର ଗୋଟେ ସମାନ୍ତର ମଧ୍ୟକ ବାହାରିଗଲା, ଯେଉଁଟାକି କେତେ ବାହାରିଲା? 22 ଆମର ବାହାରିଗଲା। ତାହେଲେ ତାପରେ ଆମେ ପୁଣି x2 ବାହାର କରିବା, କାହିଁକିନା ଆମକୁ ଦୁଇଟି ବାହାର କରିବାର ଅଛି। ଗୋଟେ ତ ଆମେ x1 ବାହାର କରିଦେଲେ, ତାପରେ ପୁଣି ଆମେ x2 ବାହାର କରିବା। ତ ସେଇଟା କେମିତି ବାହାର କରିବା, ତାର ଫର୍ମୁଲା କ'ଣ? ଯେଉଁଟାକି ଏସବୁ ଫର୍ମୁଲାକୁ ତୁମ ଖାତାରେ ନୋଟ୍ କରିକି ରଖ। ଏଇଟା ଗୋଟେ ଫର୍ମୁଲା। ଏଇଟା ଯଦି ତୁମର ଗୋଟେ ଦେଇଥିବ, ମାନେ x1 ବାହାର କରିବା ପାଇଁ ଦେଇଥିଲେ, ଏଇଟା ହେଉଛି ତାର ଫର୍ମୁଲା। ତ x2 ବାହାର କରିବା ପାଇଁ ଦେଇଥିଲେ ତା ଫର୍ମୁଲା ହେଉଛି, ମନେ ରଖ, x2 ବାହାର କରିବା ପାଇଁ ଦେଇଥିଲେ ତା ଫର୍ମୁଲା ହେଉଛି a plus 2 whole into b minus a by n plus 1। କିଛି ନାହିଁ, ଏଇଟା ଯାହା ଏଇଟା ବି ସେଇଆ। ଏଠି ଯେହେତୁ x2 ବାହାରିଛି, ତ ଆମର 2 ଗୁଣା ହେଲା। ସେମିତି ଯଦି x3 ଦେଇଥାନ୍ତା, ଏଠି ଆମର 3 ଗୁଣା ହେଇଥାନ୍ତା। x4 ଦେଇଥିଲେ ଆମର ଏଠି 4 ଗୁଣା ହେଇଥାନ୍ତା। ବୁଝିପାରୁଛ? x5 ଦେଇଥିଲେ ଆମର 5 ଗୁଣା ହେଇଥାନ୍ତା। ତ ଯେତେ ବି ତୁମକୁ ଯେତେ ସଂଖ୍ୟା ଏଠି ବଢ଼େଇ ବଢ଼େଇ ନେବ, ତୁମେ ସେତେ ଏଠି ଅଧିକା ଗୁଣି ଗୁଣି ନେବ। ଠିକ୍ ଅଛି? ତାହେଲେ ଆର ଗୋଟେ ସର୍ଟ ଫର୍ମୁଲା ଅଛି। ଏ ଯେଉଁ b minus a by n plus 1କୁ ଆମେ ସର୍ଟରେ ଡି ବୋଲି କହିଥାଉ। ଠିକ୍ ଅଛି? ଯେଉଁଟାକି ଆମର ସାଧାରଣ ଅନ୍ତର। ତ ତୁମେ ୟାକୁ ସର୍ଟରେ ବି ଲେଖିପାରିବ, ଯେଉଁଟାକି ଏତେ ବଡ଼ ଫର୍ମୁଲା ବି ମନେ ନ ମାନେ ତୁମକୁ ମନେ ରଖିବା ପାଇଁ ଅସୁବିଧା ହେବ, ତ ତୁମେ ସର୍ଟରେ ବି ଲେଖିପାରିବ, a plus 2d ବି ଲେଖିପାରିବ, ଯେଉଁଟାକି b minus a by n plus 1କୁ ଆମେ 2d ବୋଲି କହିଥାଉ। ଯେଉଁଟାକି କେବଳ ଏଇଟାକୁ b minus a by n plus 1। ତୁମେ ଏ ପ୍ଲସ୍ 2d ବି ମନେ ରଖିପାର। x1ର formula a plus d, x2ର formula a plus 2d, x3ର formula a plus 3d। ତ ତୁମେ ଏମିତି ମନେ ରଖିପାର। ଠିକ୍ ଅଛି? ଆଉ ଡି କେତେ? ଡି ହେଉଛି b minus a by n plus 1। ଏଇଟାକୁ ମନେ ରଖିବ। ତାହେଲେ ଆକୁ ମୁଁ ଏବେ ଲିଭଉଛି, ତୁମେ ଚାହିଁଲେ ଏଇଟାକୁ ବି ମନେ ରଖିପାରିବ। ତାହେଲେ ଆର ଏବେ ଆମେ ବାହାର କରିଦେବା, ଯେଉଁଟାକି ଭ୍ୟାଲୁ ପୁଟ୍ କର। ଏର ଭ୍ୟାଲୁ କେତେ? 2 ପ୍ଲସ୍ 2କୁ 2 ରଖ, ଇଣ୍ଟୁ ବି ମାଇନସ୍ ଏ ମାନେ 62 ମାଇନସ୍ ଏର ଭ୍ୟାଲୁ କେତେ? 2, ତାପରେ ବାଇ ଏନ୍ ପ୍ଲସ୍ 1, ମାନେ ଏନ୍ ଜାଗାରେ କେତେ ପକାଇବା? 2, କାହିଁକିନା ଆମକୁ ଦୁଇଟି ଦେଇଛି ବାହାର କରିବା ପାଇଁ। ତ 2 ପ୍ଲସ୍ 1 ତ equal to 2 plus 2 into 62ରୁ 2 ଗଲେ କେତେ? 60। 60 by 2 plus 1 ଯେ 3। ତାହେଲେ equal to 2 plus 2 into 60 by 3 ଯେ 20। ତ ଇକ୍ୱାଲ୍ ଟୁ 2 ପ୍ଲସ୍ 40, 2 ଇଣ୍ଟୁ 20 20 ହେଇଗଲା 40। ତାପରେ 2 ପ୍ଲସ୍ 40 ହେଇଗଲା ଆମର 42। ତ ଆମର ଗୋଟେ ବାହାରିଥିଲା ଏଠି 22, ଆଉ ଗୋଟେ ବାହାରିଲା 42। ତ ଏଇ ଦୁଇଟା ହିଁ ହେଉଛନ୍ତି ଆମର କ'ଣ, 2 ଆଉ 62 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ। ଠିକ୍ ଅଛି? ତାହେଲେ ଏଇଟା ହିଁ ଥିଲା ଆଜି କ୍ଲାସ୍ରେ। ଆମେ କ'ଣ ଶିଖିଲେ, ତମେ କେମିତି ବାହାର କରିପାରିବ? ପ୍ରଥମେ ଆମେ ଶିଖିଲେ ଯେ କେବଳ ଯଦି ଗୋଟାଏ ତୁମକୁ ଦେଇଥିବ ଯେ ଆର ସମାନ୍ତର ମଧ୍ୟକ ବାହାର କର, ତମେ ସେଇଟା ସେ ଫର୍ମୁଲା ପକାଇ ବାହାର କରିଦେବ, a plus b by 2। କିନ୍ତୁ ତୁମକୁ ଯଦି ଦେଇଥିବ ଯେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି, ତ ତମେ ଏଇ ମେଥଡ଼ରେ ତମେ ବାହାର କରିପାରିବ। ଦେଖ, ମୁଁ ଆକୁ ଲିଭଉଛି, ମୁଁ ଭାବୁଛି ତମେ ବୁଝିପାରିଥିବ। ଆଉ ତମ ପାଇଁ ହୋମୱାର୍କ ରହିଲା। କ'ଣ ହୋମୱାର୍କ ରହିଲା? ମୋତେ 2 ଆଉ 62 ମଧ୍ୟରେ ଏଠି ଦୁଇଟି ଜାଗାରେ, ଯେଉଁଟାକି ମୁଁ ଲିଭଉଛି, ତମ ପାଇଁ ହୋମୱାର୍କ ଏଇଟା, ମୋତେ କମେଣ୍ଟ ବକ୍ସରେ ତା ଆନ୍ସର୍ ତମେ ସମସ୍ତେ ମୋତେ ଦେବ, ଯେଉଁଟାକି 2 ଆଉ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ କେତେ, ଯେଉଁଟାକି ତିନୋଟି ସମାନ୍ତର ମଧ୍ୟକ କ'ଣ କ'ଣ, ତିନୋଟି ସଂଖ୍ୟା ବାହାର କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି? ତାହେଲେ ଫର୍ମୁଲା କ'ଣ? ଫର୍ମୁଲା ମୁଁ ତୁମକୁ କହିଲି। ଆଉ ଥରେ ଦେଖ, ମୁଁ ତୁମକୁ ଫର୍ମୁଲା କହିଦେଉଛି। ଏସବୁ ମୁଁ ଲିଭେଇକି ଆଉ ଥରେ କେବଳ ଫର୍ମୁଲା କହିଦେଉଛି, ଯାହାଫଳରେ ତୁମକୁ କରିବା ପାଇଁ ସୁବିଧା ହେବ, କାହିଁକିନା ଫର୍ମୁଲା ହିଁ ମେନ୍। ତୁମେ ଯଦି ଫର୍ମୁଲା ମନେ ନ ରଖିବ, ତାହେଲେ ତୁମକୁ କଲାବେଳେ ବହୁତ ଅସୁବିଧା ହେବ। ଠିକ୍ ଅଛି? ତାହେଲେ ଦେଖ, ଏଠି ଆମକୁ ତିନୋଟି ପଚାରିଛି। ମୁଁ ତୁମକୁ ଯେଉଁଟାକି ହୋମୱାର୍କ ଦେଇଛି, ତୁମେ ବାହାର କରିକି ମୋତେ କହିବ। ତାହେଲେ କେବଳ ମୁଁ ଫର୍ମୁଲା କହିଦେଉଛି। ଏକ୍ସ ୱାନ୍ର ଫର୍ମୁଲା କ'ଣ? A plus d। X tour formula କ'ଣ? A plus 2d। X ଥ୍ରୀର formula କ'ଣ? ଏ ପ୍ଲସ୍ 3d। ତାପରେ ସେମିତି ଏକ୍ସ ଫୋର୍ର ଫର୍ମୁଲା କ'ଣ? 4d। ଠିକ୍ ଅଛି? ତ ଏସବୁ ହେଉଛି ତୁମର ଫର୍ମୁଲା। ଆଉ ଏଇଟା ମନେ ରଖ, ଯେଉଁଠି ତିନୋଟି ଥିବ ସେଠି ଆମର ଚାରିରେ ଭାଗ କରିବ। ଯେମିତିକି ମୁଁ ତୁମକୁ ଫର୍ମୁଲାରେ ଯେଉଁଟାକି ଏ ପ୍ଲସ୍ ଡି ଫର୍ମୁଲା, ଏଇଟା ତ ଆମର ଫର୍ମୁଲା, କିନ୍ତୁ ତମେ ଯେଉଁ ଏଇ ଯେଉଁ ଡି ଜାଗାରେ ତମେ ଯେଉଁ ବି ମାଇନସ୍ ଏ ବାଇ ଆମେ ଯେଉଁ ଏନ୍ ପ୍ଲସ୍ ୱାନ୍ ଲେଖିଥାଏ ଫର୍ମୁଲାରେ, ଯେଉଁଟାକି ଏଇ ଏ ପ୍ଲସ୍ ଡିର ଫର୍ମୁଲା ମନେକର ଦେଖ, ଯେଉଁଟାକି a plus b minus a by n plus 1, ଏଇଟା ହେଉଛି ଆମର ଫର୍ମୁଲା। ତାହେଲେ ଏଇ ଯେଉଁ ଏନ୍ ପ୍ଲସ୍ ୱାନ୍, ଏଇଟାକୁ ସବୁବେଳେ ତମେ ତିନିରେ ହରିବନି। ଯଦି ତୁମକୁ ତିନୋଟି ଦେଇଥିବ, ତମେ 3 ପ୍ଲସ୍ 1 ମାନେ ଫୋର୍ରେ ହରିବ। ଯଦି ତୁମକୁ ଚାରୋଟି ବାହାର କରିବା ପାଇଁ ଦେଇଥିବ, ତ ତମେ ଫାଇଭ୍ରେ ହରିବ। ଯାହା ତୁମକୁ ବାହାର କରିବା ପାଇଁ ଦେଇଥିବ, ତାଠୁ ସେଥିରେ ପ୍ଲସ୍ ୱାନ୍ ଆଡ଼୍ କରିକି ତମେ ହରିବ। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦୁଇଟା ଦେଖେଇଲି, ତମେ କେମିତି ବି ବାହାର କରିବ ମୁଁ ତୁମକୁ ଶିଖେଇଲି। ମୁଁ ଭାବୁଛି ତମେ ବୁଝିପାରିଥିବ। ଯେଉଁଟାକି ଆମେ ଫାଷ୍ଟ ଯେଉଁ କଲେ କ'ଣ, 2 ଆଉ 62 ମଧ୍ୟରେ ଗୋଟେ ସମାନ୍ତର ମଧ୍ୟକ ଆଉ ଦୁଇଟି ସମାନ୍ତର ମଧ୍ୟକ ଆମେ ଯେମିତି ବାହାର କଲେ, ତମେ ତିନୋଟି ବି ସମାନ୍ତର ମଧ୍ୟକ ସେମିତି ବାହାର କରିପାରିବ। ଠିକ୍ ଅଛି? ଯେଉଁଟାକି ଫର୍ମୁଲା ବି ମୁଁ ତୁମକୁ କହିଦେଲି। ଆଉ କେଉଁଥିରେ ହରିବ? ଏଠି ଯେହେତୁ ତିନୋଟି ଦେଇଛି, କେଉଁଥିରେ ହରିବ? ଚାରିରେ ହରିବ, କାହିଁକିନା ଏନ୍ ପ୍ଲସ୍ ୱାନ୍ ଯେହେତୁ ଏନ୍ ଜାଗାରେ ଥ୍ରୀ ପଡ଼ିଲେ 3 ପ୍ଲସ୍ 1 4। ବୁଝିପାରୁଛ? ତାହେଲେ ମୁଁ ଭାବୁଛି ତମେ କରିପାରିବ ଆଉ ନିଶ୍ଚିତ ଭାବେ କରିକି ମୋତେ କମେଣ୍ଟରେ ବି ଜଣାଇବ ଆନ୍ସର୍ କେତେ ହେଲା। ତାହେଲେ ଏଇଟା ହିଁ ଥିଲା ତୁମର ବେସିକ୍ କନସେପ୍ଟର କ୍ଲାସ୍, ଯେଉଁଟାକି ଆମେ ଏଇଟା ଶିଖିଲେ, ସମାନ୍ତର ମଧ୍ୟକ କେମିତି ତୁମେ ବାହାର କରିବ ଆମେ ଜାଣିଲେ। ତାହେଲେ ନେକ୍ସଟ କ୍ଲାସ୍ରେ ତୁମର ଅନୁଶୀଳନୀ 3B ଆମେ ଷ୍ଟାର୍ଟ କରିଦେବା। ଠିକ୍ ଅଛି? ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତ ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମର କୌଣସି ବି କ୍ଲାସ୍ ମିସ୍ ବି ହେବନି। ଠିକ୍ ଅଛି?